ମୁଁ ତ ନିଜେ ମନ୍ଦିରରେ ପୂଜକ ଜଣେ, ଠାକୁରଙ୍କର ପୂଜା କରେ, ହନୁମାନଙ୍କର, ରାମ ଲକ୍ଷ୍ମଣ ସୀତାଙ୍କର। ମୁଁ ଆସିକି ଠାକୁରଙ୍କୁ ଜୁହାର କଲି। ମୋ ମା କହିଲେ, ତୁ ଠାକୁରଙ୍କ ପାଖରେ ଗୋଟେ ମାନସିକ କର, ଜଗନ୍ନାଥ ପାଖରେ ନେତ ଦେବୁ, ଯାହାଫଳରେ ତୋତେ ସେ ବିପଦରୁ ଉଦ୍ଧାର କରିବେ। ମୋ ମା ଏବଂ ସ୍ତ୍ରୀ ସେ ତାକୁ ନେତ ଦେବା ପାଇଁ ମାନସିକ କଲେ। ଆସିକି ମୁଁ ମନ୍ଦିରରେ ସନ୍ଧ୍ୟାବେଳେ ବ୍ଲଡ଼ଟା ନେଇକି ଆସିକି ହସ୍ପିଟାଲ ବସିଛି। ଠାକୁରଙ୍କୁ ବସି ଡାକୁଛି, ପ୍ରଭୁ, ମୁଁ ତୋର ଏତେ ମୁଁ ସେବା କରେ, ତୁ ମୋତେ ଏତେ ଦୁଃଖରେ ପକେଇଲୁ ନା? ମୁଁ ତୋର କିଏ ଅପରାଧ କରିଥିଲି? ଯେଉଁ ଅପରାଧରେ କରିଥିଲି ମୋତେ ତୁ କହ। ଏତିକି କହିକି ମୁଁ ସେଠି ଆଖିରେ ମୋର ଠପ ଠପ ଲୁହ ପଡ଼ିଗଲା। ସେଠି ଥିବା ଲୋକ ମୋତେ କହିଲେ, ନନା କାହିଁ ଏମିତି କାନ୍ଦୁଛନ୍ତି? ମୁଁ ଏମିତି ଦେହଟା ମୋର ଖରାପ। ତାପରେ ତା ଘଣ୍ଟେ କି 2 ଘଣ୍ଟା ପରେ ଆସିଲା ଯେ ଖବର, ତୁମ ପାଇଁ ବ୍ଲଡ଼ ହେଇଗଲା ବି ନେଗେଟିଭ୍। ଯେଉଁ ନେଗେଟିଭ୍ ମୋତେ ମିଳେ ନାହିଁ। ତାପରେ ଆସ୍ତେ ଆସ୍ତେ ସୁସ୍ଥ ହେଲି। ଏବେ ମୋର ହିମୋଗ୍ଲୋବିନ୍ 15% ହେଇଯାଇଛି। ସେଇ ସବୁ ପ୍ରଭୁ ଜଗନ୍ନାଥ, ଯିଏ ଠାକୁରଙ୍କୁ ବିଶ୍ୱାସ ରଖିବ, ଯିଏ ତାଙ୍କୁ ସେଇ ହିଁ ବିପଦରୁ ଉଦ୍ଧାର କରିବେ।
ଜଗନ୍ନାଥ।